ହ୍ୟାଲୋ ପିଲାମାନେ, ତ ଆମର କମ୍ପିଟିଟିଭ୍ ଏକ୍ଜାମ୍ ଆମେ ଯଦି ଦଉଛୁ, ତ ଆମର ଯାହା ବି ଆମେ ଟାଇମ୍ ପାଉଛେ, କାହିଁକିନା ସମସ୍ତେ ସମାନ ଟାଇମ୍ ପାଉନାହାନ୍ତି। କୋଉମାନେ ଜବ୍ କରୁଛନ୍ତି, କୋଉମାନେ ହାଉସ୍ ୱାଇଫ୍ ଅଛନ୍ତି, କୋଉମାନେ କମ୍ପ୍ଲିଟଲି ପୁରାପୁରି ଫୋକସ୍ କରୁଛନ୍ତି ପଢ଼ା ପାଇଁ। ତ ଡିଫରେଣ୍ଟ କ୍ୟାଟେଗୋରୀର ଆମର ଷ୍ଟୁଡେଣ୍ଟସ୍ ଅଛନ୍ତି ଯେଉଁମାନେ କମ୍ପିଟିଟିଭ୍ ଏକ୍ଜାମ୍ ଦଉଛନ୍ତି। ତ କିଛି ପିଲା ଅଛନ୍ତି, ତାଙ୍କର କମ୍ପ୍ଲିଟଲି ପୁରା ହୋଲ୍ ଡେ ତାଙ୍କ ପାଇଁ ଫ୍ରି ଅଛି, ଯୋଉଠିକି ସେମାନେ ପଢ଼ା ପାଇଁ ଦେଇପାରିବେ। ଆଉ କିଛି ଜବ୍ରେ ଅଛନ୍ତି, ଯେଉଁମାନେ କି ପ୍ରାଇଭେଟ୍ ଜବ୍ କିମ୍ବା କିଛି ହାଉସ୍ ୱାଇଫ୍ ଅଛନ୍ତି, ଯେଉଁମାନେ କି କମ୍ପ୍ଲିଟଲି ଟାଇମ୍ ଦେଇପାରୁନାହାନ୍ତି, ତାଙ୍କ ପାଇଁ ଟାଇମ୍ ଟିକେ କଷ୍ଟ ହେବ କରିବା। ବଟ୍ ଯେଉଁମାନେ ବି କମ୍ପ୍ଲିଟଲି ତମ ପାଖରେ ଟାଇମ୍ ଅଛି, ପୁରା ହୋଲ୍ ଟାଇମ୍ ତମେ ଦଉଛ, ହୋଲ୍ ଡେ ଦଉଛ ତମେ ପଢ଼ାପଢ଼ି କରିବା ପାଇଁ, ତ ତାର ଟାଇମ୍ ମ୍ୟାନେଜମେଣ୍ଟ ଆମେ କେମିତି କରିବା? କାହିଁକିନା ଆମେ ଟାଇମ୍ ମ୍ୟାନେଜମେଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ ଆମର ପଢ଼ା ପାଇଁ। କାହିଁକିନା ଆମେ ବହୁତ ପିଲା କ'ଣ କରନ୍ତି, ଟାଇମ୍ ମ୍ୟାନେଜମେଣ୍ଟ ମାନେ ଟାଇମ୍ ଗୁଡ଼ାକ ବହୁତ ୱେଷ୍ଟ ହେଇଯାଏ। ଯଦି ପ୍ରପର ୱେରେ ଷ୍ଟ୍ରାଟେଜିରେ ଆମେ ଯଦି ଟାଇମ୍କୁ ମ୍ୟାନେଜ ନ କରିବା, ତାହେଲେ ଆମର ବହୁତ ସାରା ଟାଇମ୍ ୱେଷ୍ଟ ହୁଏ, ତାର କିଛି ଫ୍ରୁଟ୍ ମିଳେନି, ତାର କିଛି ଫଳ ମିଳେନି। ତ ଏଇସବୁ ଜିନିଷକୁ ଦେଖିବା, ଟାଇମ୍ ୟୁଟିଲାଇଜେସନର ଯଦି ଇମ୍ପୋର୍ଟାଣ୍ଟ ପାର୍ଟକୁ ଆମେ କିଛି ଦେଖିବା ଏଇଥିରେ, ତ ପ୍ରଥମ କଥା ହେଲା ଆମେ କୋଉ ସବଜେକ୍ଟକୁ କେତେବେଳେ ପଢ଼ିଲେ ଟିକେ ଅଧିକା ଆଉଟପୁଟ୍ ମିଳିବ ଆଉ ବେଶୀ ତାର ଇଫେକ୍ଟ ଆମ ଉପରେ ରହିବ। ତାପରେ ପ୍ରତିଦିନ କୋଉ ସବଜେକ୍ଟ ପାଇଁ କେତେ ସମୟ ଦେବା, କୋଉ ସବଜେକ୍ଟ ପଢ଼ିବା କଥା, ଡେଲି କେତେ ସମୟ ଦେବାକୁ ପଡ଼ିବ, ଆଉ ଡେଲି ଆମର ଷ୍ଟ୍ରାଟେଜିରେ କ'ଣ ରହିବ ଆଉ ୱିକଲି ଷ୍ଟ୍ରାଟେଜି କ'ଣ ରହିବ। ତ ଏଇ ସବୁ ଜିନିଷ। ତାପରେ ନେକ୍ସଟ ବି ଆମର ଅଛି ଯେ ଆମେ ଅନଲାଇନ୍ କେତେବେଳେ ପଢ଼ିବା ଆଉ ଅଫଲାଇନ୍ କେତେ ପଢ଼ିବା, ମାନେ ସେଲ୍ଫ ଷ୍ଟଡି କେତେବେଳେ କରିବା। ତ ବହୁତ ଫ୍ୟାକ୍ଟର ଅଛି ଆମ ପଢ଼ାର ଟାଇମ୍କୁ ମ୍ୟାନେଜ କରିବା ପାଇଁ। କାହିଁକିନା ଆମେ କେତେ ଟାଇମ୍ ଅନଲାଇନ୍ ପଢ଼ା ପାଇଁ ଦେବୁ, ମାନେ ଆମେ ଅନଲାଇନ୍ କ୍ଲାସ୍ କରିବୁ, କିଛି ଯେଉଁ ଫ୍ରି କ୍ଲାସେସ୍ ହେଉଛି, କିମ୍ବା କେତେ ସେଲ୍ଫ ଷ୍ଟଡି କେତେବେଳେ କରିବୁ ନିଜେ ନିଜେ, ଆଉ କୋଉଟା କଲେ ବେଟର ହବ। ଏ ସବୁ ଜିନିଷ ଆମେ ଡିସ୍କସ୍ କରିବା ବର୍ତ୍ତମାନ ଏଇ ଭିଡ଼ିଓରେ କି ତମ ଟାଇମ୍କୁ ଆମେ କେମିତି, ଯାହା ବି ଆମେ ଟାଇମ୍ ପାଉଛେ, ତାକୁ ଠିକ୍ ସେ ସଦୁପଯୋଗ କେମିତି କରିବା, ପର୍ଟିକୁଲାରଲି ଭଲସେ କେମିତି ୟୁଟିଲାଇଜ କରିବା, ଯେଉଁଟାକି ଆମେ ଆଉଟପୁଟଟା ଅଧିକା ମିଳିବ ଆଉ ଅଧିକା ଇଫେକ୍ଟିଭ ହବ। ତ ଏଇସବୁ ଜିନିଷରେ ମୁଁ କେତେଟା ଫ୍ୟାକ୍ଟର କହିଲି, ତମେ ଏଇସବୁ ଜିନିଷକୁ ନିଜକୁ ହିଁ ଭାବିପାରିବା ଦରକାର ଯେ ମୁଁ କୋଉ ସବଜେକ୍ଟକୁ କେତେବେଳେ ପଢ଼ିଲେ ଭଲ ହବ, ଆଉ ଡେଲି ମୁଁ କ'ଣ ସବୁ ସବଜେକ୍ଟ ପାଇଁ ଟାଇମ୍ ଦେବି ନା କୋଉ କୋଉ ସବଜେକ୍ଟ କେମିତି ଟାଇମ୍ ଦେବି। ତ ଗୋଟେ ଡେଲି ରୁଟିନ୍ କ'ଣ ରହିବ କି ୱିକଲି ଷ୍ଟ୍ରାଟେଜି କ'ଣ ରହିବ, ଏସବୁ ଆମେ ଡିସ୍କସ୍ କରିବା। ତା ଛଡ଼ା ସେଲ୍ଫ ଷ୍ଟଡି ପାଇଁ ବି ଆମେ କଥା ହେଲେ, ସେଲ୍ଫ ଷ୍ଟଡି ନିଜେ କେତେବେଳେ ମୁଁ ପଢ଼ାପଢ଼ି କରିବି ନିଜେ ବହିରୁ କିମ୍ବା ନିଜେ ଇଏରୁ କିମ୍ବା ଅନଲାଇନରୁ କେତେବେଳେ ମୁଁ କ୍ଲାସ୍ କରିବି, କୋଉ କେସ୍ରେ କ'ଣ କରିବା, ଏଇସବୁ ଜିନିଷର ପଏଣ୍ଟ ଆମେ ଡିସ୍କସ୍ କରିବା ପ୍ରଥମେ। ଠିକ୍ ଅଛି। ତ ପ୍ରଥମ କଥା ହେଲା, ଯଦି ଆମେ ପୁଣି ଫେରି ଆସିବା ପଛକୁ, କେଉଁ ସବଜେକ୍ଟ କେତେବେଳେ ପଢ଼ିବା, ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତମେ ଜାଣିଛ ଯେ କୋଉ ଟାଇମରେ କୋଉଟା ପଢ଼ିଲେ ଭଲ ଲାଗିବ। ଦେଖ, ପ୍ରଥମ କଥା ହେଲା ଯୋଉ ଟାଇମରେ ଟିକେ ଆମକୁ ବେଳେ ଦେଖ, ତମେ ନିଜେ ବହି ଧରିକି ବସିଥିବ, ନିଦ ଲାଗିବ, ଯେଉଁମାନେ ଟିକେ ପଢ଼ା ଇଣ୍ଟରେଷ୍ଟ, ନିଦ ଲାଗିବ। ତ ସେଇଥିପାଇଁ ଆମେ ସେଇ ଯୋଉ ଟାଇମରେ ଆମକୁ ନିଦ ଲାଗେ, ସେଇ ଟାଇମରେ କ'ଣ କରିବା? ଯଦି ଧରିବା ବହି ଧରିବା, ସେ ନିଦ ଲାଗୁଥିବ, ଭଲସେ ମୁଣ୍ଡରେ ପଶୁନଥିବ, ସେ କିଛି ଲାଭ ନାହିଁ ପଢ଼ିକି। ସେଇ ଟାଇମଟା ଟାଇମଟା ୱେଷ୍ଟ ହେଲା। ଖାଲି ବହି ଧରି ବସିଲେ, ନିଦ ଲାଗିଲା, ଭଲସେ ପଢ଼ି ହଉନଥାଏ, ତ ଏଇସବୁ ଜିନିଷ ଡିଷ୍ଟର୍ବାନ୍ସ ହବ। କି ତମେ ଘରେ କିଛି ମାନେ ବାରମ୍ବାର ତମକୁ ଉଠଉଛନ୍ତି, ଇଏ କରୁଛନ୍ତି, ଗୋଟେ ଫୋକସ୍ ହଉନି, ତମେ ଟିକେ କରୁଛ, ପୁଣି ଟିକେ ଉଠୁଛ ଏମିତି। ତ ସେଇ ଟାଇମ୍ ତମକୁ ନିଜେ ବି ଭାବିବାକୁ ପଡ଼ିବ ଯେ ମୁଁ ସେଇ ଟାଇମରେ କ'ଣ ପଢ଼ିବି, କାରଣ ମୁଁ ଖାଲି ବସୁଛି, ଉଠୁଛି, ଯାଉଛି, କିଏ ଡାକୁଛି କି ବାହାରେ କିଛି ଡିଷ୍ଟର୍ବାନ୍ସ ହଉଛି। ତ ଦେଖ, ଯେତେବେଳେ ଆମେ କିଛି ପଢ଼ିବା ପାଇଁ ମନେ ରଖିବା ପାଇଁ ଟ୍ରାଏ କରୁଛୁ, ମାନେ ଯୋଉ ଥିଓରି ପଢୁଛୁ, ଜିକେ ପଢ଼ିଲା, ସେଇଟା ଯଦି କିଏ ଡିଷ୍ଟର୍ବାନ୍ସ କରୁଥିବ, ମୁଣ୍ଡରେ ପଶିବନି, ହେଲା। କିନ୍ତୁ ଚଳିବ, ଆମେ ଯଦି ମ୍ୟାଥ୍ କରୁଛୁ, ତ ଗୋଟେ ପ୍ରୋବ୍ଲେମ ସଲ୍ଭ କରୁଛୁ, ତ ଠିକ୍ ଅଛି। କିନ୍ତୁ ଗୋଟେ ମନେ ରଖିବା ପାଇଁ ପଢୁଛୁ, ତ ବାରମ୍ବାର ଡାକିଲା ବେଳକୁ ଆମର ତାପରେ ଫୋକସଟା ଆସିବନି। କଥା ବୁଝିପାରୁଛ? ତ ସେମିତି ବି ଯେତେବେଳେ ନିଦ ଲାଗୁଛି, ସେତେବେଳେ ଆମେ କ'ଣ ପଢିବା? ତ ନିଦ ଲାଗିଲେ ଆମେ ସେତେବେଳେ କ'ଣ କରିବା? ରିଜନିଂ କରିବା, ମ୍ୟାଥ୍ କରିବା, ତ ନିଦ ଲାଗିବନି। କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ବା ମକ୍ ଦେବା, ତାହେଲେ ନିଦ ଲାଗିବନି, ଯଦି ମକ୍ ଦେବାକୁ ଚେଷ୍ଟା କରିବା। କିନ୍ତୁ ଯଦି ତମେ ସେଇ ଟାଇମରେ ନିଦ, ଯୋଉ ଟାଇମ୍ ଲାଗୁଛି ନିଦ, ସେଇ ଟାଇମ୍ ତମେ ଥିଓରି ପଢିବ, ଜିକେ ପଢିବ, ହିଷ୍ଟ୍ରି ପଢିବ, ଜିଓଗ୍ରାଫି ପଢିବ, କି ତମେ ଓଡ଼ିଆର ଗ୍ରାମାର ଘୋଷିବ ପ୍ରତିଶବ୍ଦ କି ଶବ୍ଦ, ତାହେଲେ ନିଦ ଲାଗିବ ଅଟୋମେଟିକାଲି। ତ ଯୋଉ ଟାଇମରେ ତମକୁ ନିଦ ଲାଗୁଛି, ସେଇ ଟାଇମରେ ତମେ ୱାର୍କଆଉଟ୍ କରିବା ଷ୍ଟାର୍ଟ କର। କ'ଣ ନା କିଛି ମକ୍ ଦିଅ କିମ୍ବା ମ୍ୟାଥମେଟିକ୍ସ ପ୍ରାକ୍ଟିସ୍ କର, କି ରିଜନିଂର ପଜଲ ପ୍ରାକ୍ଟିସ୍ କର, କି ରିଜନିଂ ଦିଅ, ପଢ଼। ଏସବୁ ଜିନିଷ କଲେ କ'ଣ କି ତମର ନିଦଟା ଅଟୋମେଟିକ୍ ଭାଙ୍ଗିବାକୁ ପଡ଼ିବ। ତମେ ଭାବିବ, ପଜଲ କରିବ, କାଟିବ, ଚିତ୍ର କାଟିବ, ସବୁ କରିବ, କି ମ୍ୟାଥ୍ କଷିବ, ତ ଅଟୋମେଟିକାଲି ସେଇଟା ନିଦଟା ଆମର ଭାଙ୍ଗିବ। କିନ୍ତୁ ଯଦି ଆମେ ସେଇ ଜିକେ ହିଁ ପଢ଼ିବା, ହିଷ୍ଟ୍ରି ପଢ଼ିବା, ଥିଓରି ପଢ଼ିବା ସେଇ ଟାଇମରେ, ଅଟୋମେଟିକାଲି ଆମର ଟାଇମଟା ୱେଷ୍ଟ ହେଲା। ତ ଏଇ କେତେଟା ଫ୍ୟାକ୍ଟର ରହିଛି ଯେଉଁକି ଆମକୁ ବାରମ୍ବାର ଦେଖିବାକୁ ପଡ଼ିବ ଆମ ଟାଇମ୍ ମ୍ୟାନେଜମେଣ୍ଟରେ। ତ ଇଏ ହେଲା କଥା, ଆମେ ବୁଝିଲେ କି କୋଉ ଟାଇମରେ କ'ଣ ପଢ଼ିବା ତମେ ଡିସାଇଡ୍ କରିନେ, କିନ୍ତୁ ପ୍ରଥମେ ଡିସ୍କସ୍ କରୁଛେ ଯେ ଆମେ ପ୍ରପରଲି କୋଉ ଟାଇମରେ କ'ଣ କରିବା ଦରକାର। ଠିକ ଅଛି ନା? କଥା ହେଲା ଆମେ କୋଉ ସବଜେକ୍ଟ କେତେବେଳେ ପଢ଼ିବା, ତାପରେ ସେଲ୍ଫ ଷ୍ଟଡି କେତେବେଳେ କରିବା, ଅନଲାଇନ୍ ଷ୍ଟଡି କେତେବେଳେ କରିବା। ତ ବୋଥ ଆମକୁ କମ୍ବାଇନଲି ଆଜିକାଲି କରିବାକୁ ପଡୁଛି। ଦେଖ, ସେଲ୍ଫ ଷ୍ଟଡି ଆଉ ଅନଲାଇନ୍ ଷ୍ଟଡି ତମ ଉପରେ ଡିପେଣ୍ଡ କରୁଛି ତମେ କେତେ ଫଣ୍ଡାମେଣ୍ଟାଲ କ୍ଲିୟର କରିସାରିଲଣି। ଯଦି ଫଣ୍ଡାମେଣ୍ଟାଲ କ୍ଲିୟର କରିନ, ତ ଓବିୟସଲି ତମେ କୌଣସି ଭିଡ଼ିଓ ଉପରେ, ଅଫଲାଇନ୍ ଟେଷ୍ଟ ମାନେ ଅଫଲାଇନ୍ କ୍ଲାସ୍ ଉପରେ ଡିପେଣ୍ଡ କରିବ ସେଲ୍ଫ ଷ୍ଟଡି ତମକୁ କରିବା ପାଇଁ ହେଲେ। କିନ୍ତୁ ତମେ ଅଲରେଡି ଫଣ୍ଡାମେଣ୍ଟାଲ ସରିଲାଣି, ଖାଲି ପ୍ରାକ୍ଟିସ୍ ହିଁ କରୁଛ, ତ ବେଳେବେଳେ ଦେଖ, ଅନଲାଇନରେ ଆମେ କ'ଣ ପଢ଼ିବା? ଯଦି ତମେ ଦେଖ ମ୍ୟାଥରେ ୱିକ୍ ଅଛ, ମ୍ୟାଥରେ ୱିକ୍ ଅଛ ମାନେ ତମେ ଘରେ ବସିକି ତ ଖାଲି ସବୁ ପ୍ରୋବ୍ଲେମ ସଲ୍ଭ କରିପାରୁନ ନିଜେ ନିଜେ। ଯେ ନିଜେ ନିଜେ ପ୍ରୋବ୍ଲେମ ସଲ୍ଭ କରିପାରୁଛନ୍ତି, ସେମାନେ ପ୍ରାକ୍ଟିସ୍ ଟିକେ ଭଲ ହେଇଗଲେଣି, ସେମାନେ ନିଜେ ନିଜେ ଅଫଲାଇନରେ ତାଙ୍କର ନିଜେ ସେଲ୍ଫ ଷ୍ଟଡି ବହିରୁ କି କ'ଣ ପିଡିଏଫରୁ କ୍ୱେଶ୍ଚନ ପ୍ରାକ୍ଟିସ୍ କଲେ ଚଳିବ। ବଟ୍ ଯେଉଁମାନେ ଟିକେ ଯୋଉ ସବଜେକ୍ଟରେ ସ୍ଲୋ ଅଛନ୍ତି, ଯାହାକୁ ସେଇ ସବଜେକ୍ଟରେ ଗାଇଡାନ୍ସ ଦରକାର ଯେ ପ୍ରତି କ୍ୱେଶ୍ଚନକୁ ମୁଁ ତ କରିପାରୁନି, ମୋତେ ଶିଖିବାକୁ ପଡ଼ିବ, ତ ସେଇ କେସ୍ରେ ତମେ କ'ଣ କରିବାକୁ ପଡ଼ିବ? ଅନଲାଇନ୍ କ୍ଲାସ୍ କରିବାକୁ ପଡ଼ିବ। ସାର୍ ମାନେ ଯୋଉଠି କ୍ଲାସ୍ କରୁଛନ୍ତି, ଯେମିତି ମ୍ୟାଥମେଟିକ୍ସ କ୍ଲାସ୍ କରୁଛି, ପ୍ରତି ଚାପ୍ଟରର ମୁଁ ରିଭାଇଜ କରୁଛି, ତମେ ସେଇ କ୍ଲାସ୍ କଲେ ଜାଣିଲ ଯେ ହଁ, ଏଇ ସବୁ ପ୍ରୋବ୍ଲେମ ସାର୍ ଏମିତି ସଲ୍ଭ କରି ମୋତେ ଆସୁନି, ତ କେମିତି ସଲ୍ଭ ମୁଁ ଜାଣିପାରୁନି, ତ ସେଇଥିପାଇଁ ମୁଁ ସେ କ୍ଲାସ୍ଟା କଲି ଅନଲାଇନରେ। ବଟ୍ ଜଣେ ମ୍ୟାଥରେ ଭଲ ଅଛି, ଖାଲି ସେ ପ୍ରାକ୍ଟିସ୍ ସ୍ପିଡ୍ ବଢ଼ଉଛି, ତ ସେ ମେ ବି ଅନଲାଇନ୍ କ୍ଲାସ୍ ନ କରି ନିଜେ ନିଜେ ବସିକି ପିଡିଏଫ୍ରୁ ବା ଡିଫରେଣ୍ଟ ସୋର୍ସରୁ କ୍ୱେଶ୍ଚନ୍ ବାସ୍ ଖାଲି ପ୍ରାକ୍ଟିସ୍ କଲେ ଚଳିବ ନିଜେ ନିଜେ। ତ ସେଲ୍ଫ ଷ୍ଟଡି କେତେବେଳେ କରିବେ? ଯେତେବେଳେ ଆମେ ଅଲରେଡି ସେଇ ଜିନିଷ ଉପରେ ପୁରା ଫୋକସ୍ଡ ଅଛୁ ଆଉ ଆମର କିଛି ଗାଇଡାନ୍ସ ଦରକାର ନାହିଁ, ଖାଲି ପଢିକି ରିଭାଇଜ କରିବା ଅଛି ବା ନିଜେ ୱାର୍କଆଉଟ୍ କରିବା ଅଛି ସ୍ପିଡ୍ ବଢ଼ିବା ପାଇଁ, ତ ସେଟା ସେଲ୍ଫ ଷ୍ଟଡି କରିବା। ଯଦି କୌଣସି ଜିନିଷ ମୋତେ ଭଲସେ ବୁଝା ପଡ଼ିନି, ତାକୁ ମୋତେ ଫାଷ୍ଟ ବୁଝିବାର ଅଛି, ତାହେଲେ ସେଠି ଆମେ ସେଇ ଜିନିଷ ଗୁଡ଼ାକ ଅନଲାଇନରେ କରିବାକୁ ପଡ଼ିବ। ବା ଯେମିତି ଗୋଟେ ଜିକେ କଥା, ଆଉ ଗୋଟେ ଏକ୍ଜାମ୍ପଲ ନେବା ଜିକେ। କିନ୍ତୁ ଜିକେ ତ ଆମେ ବାରମ୍ବାର ପଢ଼ିଲେ ମନେ ରହୁନି ବା ପଢ଼ି ସାରିଲେଣି, ତାକୁ ରିକଲ୍ କରିବା ପାଇଁ ଦରକାର। ତ ଆମର ଡିଫରେଣ୍ଟ ଅନଲାଇନ୍ କ୍ଲାସରେ କ'ଣ ହେଉଛି, ସାର୍ ମାନେ ମକ୍ ଟେଷ୍ଟ କରୁଛନ୍ତି, ଜିକେର ହଉ ଇଂଲିଶର ହଉ, ତ ସେଇ କ୍ଲାସ୍ ଗୁଡ଼ା କରିବାକୁ ପଡ଼ିବ ଓବିୟସଲି। ତ ତମେ ଯୋଉ ପାର୍ଟରେ କମ୍ପ୍ଲିଟଲି ୱିକ୍ ଅଛ, ତମକୁ ଗାଇଡାନ୍ସ ଦରକାର ପଡୁଛି ପ୍ରତି ମୁମେଣ୍ଟରେ, ବା କିଛି ମନେ ରହୁନି ବହୁତ ଜିନିଷ, ତମେ ଯାଉଛ କି ୟା ପାଇଁ ଟିକେ ମୋତେ ଗାଇଡାନ୍ସ ଦରକାର, ତ ସେତେବେଳେ ତମେ ସେଇ ସବଜେକ୍ଟର ଅନଲାଇନ୍ କ୍ଲାସଟା କରିବା ଦରକାର ଯେ ହଁ, ମୋତେ ଗୋଟେ ଗାଇଡାନ୍ସ ଦରକାର କି ମୋତେ ମନେ ରହୁନି, ଏଇ ପାର୍ଟ ଗୁଡ଼ାକ ମୋତେ ବୁଝିବାର ଅଛି। ତ ସେଇଥିପାଇଁ ତମେ ଯଦି ଗାଇଡାନ୍ସ ଚାହୁଁଛ, ତାହେଲେ ସେତେବେଳେ ସେଇ ସବଜେକ୍ଟର ବା ସେଇ ପାର୍ଟର ତମେ ଅନଲାଇନ୍ କ୍ଲାସ୍ କରିବ। ତମେ ସେଇ ପାର୍ଟରେ ପରଫେକ୍ଟ ଅଛ, ଖାଲି ଟିକେ ତମକୁ ପ୍ରାକ୍ଟିସ୍ କରି ସ୍ପିଡ୍ ବଢ଼େଇବାର ଅଛି, ତମକୁ ଆସୁଛି ସବୁ, ତାହେଲେ ତମେ ସେଲ୍ଫ ଷ୍ଟଡିରେ ନିଜେ ନିଜେ ବସିକି କର। ସେ ଗଣିତ ହଉ କି ରିଜନିଂ ହଉ କି ଇଂଲିଶ ହଉ, ନିଜେ ନିଜେ କର। ଯୋଉଠି ଗାଇଡାନ୍ସ ଦରକାର ପଡୁଛି, ସେଠି ତମେ ଅନଲାଇନ୍ କ୍ଲାସଟା କର ରେଗୁଲାରଲି ସେଇ ସବଜେକ୍ଟର ବା ଯୋଉ ସବଜେକ୍ଟ ତମେ ଚାହୁଁଛ। ଠିକ ହେଲା? ଇଏ ହେଲା ପ୍ରଥମ କଥା। ଅନଲାଇନ୍ ତମେ ୱେବସାଇଟରୁ ବି କରିପାରିବା ଆଉ ଲାଇଭ୍ କ୍ଲାସ୍ ବି କରିପାରିବା, ନାଇଁ କି? ଆଉ ସେଲ୍ଫ ଷ୍ଟଡି ତମେ ଯାହାହେଲେ ବୁକ୍ରୁ କିମ୍ବା ପିଡିଏଫ୍ରୁ ନିଜ ଇଚ୍ଛାରେ ଆମେ ପଢିବା ଯୋଉଠୁ ଚାହୁଁଛେ। ତ ଇଏ ହେଲା ଗୋଟେ କଥା ଯେ ଆମେ କୋଉଠୁ ଅନଲାଇନ୍ କୋଉଠି ପଢିବା ଆଉ ସେଲ୍ଫ ଷ୍ଟଡି କେତେବେଳେ କରିବା। ତ ଦ୍ୱିତୀୟ କଥା ହେଲା, ଆମେ ଯଦି ସବଜେକ୍ଟ ଦେଖିଲେ, ଆମର ତ ବହୁତ ସାରା ସବଜେକ୍ଟ ଅଛି, ତ ଆଗକୁ ଆମର ଏକ୍ଜାମ କ'ଣ ଅଛି, ସବୁବେଳେ ଆମର ଆଗକୁ ଆଖି ରଖିକି ଆମେ ପଢିବା ନା, ଏକ୍ଜାମ କ'ଣ ଅଛି, ମୋର ଟାର୍ଗେଟ ଏକ୍ଜାମ କ'ଣ ବା ମୋର ଆଗକୁ କୋଉ ଏକ୍ଜାମ ଅଛି, ତା ବେସିସରେ ଆମେ ପଢା ପ୍ଲାନିଂ କରିବା। ସେମିତି ନାହିଁ ଯାହେଲେ ମନ ଇଚ୍ଛା ପଢୁଥିବା। ତ ସବୁବେଳେ ଆଗକୁ ମୋର କୋଉ ଏକ୍ଜାମ ଦବାର ଅଛି, ତ ଫାଷ୍ଟ କୋଉଟା ମୋର ପ୍ରାୟୋରିଟି ଏକ୍ଜାମ, ତା ବେସିସରେ ଆମେ ସେଇ ସବଜେକ୍ଟକୁ ଚୁଜ୍ କରିବା ଯେ ମୋତେ କୋଉ ସବଜେକ୍ଟ ପଢିବାର ଅଛି ବେଶୀ, କୋଉଟା କମ୍ ପଢିବାର ଅଛି। ତ ସବୁବେଳେ ତ ଏକ୍ଜାମ ଗୋଟେ ଥିବ, ବଟ୍ ମୋତେ ମନେକର କମ୍ପ୍ୟୁଟର ଆସୁନି କି ଓଡ଼ିଆ ଆସୁନି, ତାକୁ ଟିକେ ସ୍ଲୋ କରିବାକୁ ପଡ଼ିବ ବା କମ୍ ପଢିବାକୁ ପଡ଼ିବ ବା ବନ୍ଦ କରିବାକୁ ପଡ଼ିବ। ତ ଆଗକୁ ଥିବା ଏକ୍ଜାମକୁ ଦେଖିକି ଆମେ ପ୍ଲାନ୍ କରିବାକୁ ପଡ଼ିବ ଯେ ମୋତେ ଏବେ ପର୍ଟିକୁଲାରଲି କୋଉ କୋଉ ସବଜେକ୍ଟକୁ ଅଧିକା ଫୋକସ୍ କରିବାର ଅଛି ଆଉ କୋଉ ସବଜେକ୍ଟରେ ମୁଁ ୱିକ୍ ଅଛି, ତାକୁ ଟିକେ ଅଧିକ ଟାଇମ୍ ଦେବାର ଅଛି। ତ ଏଇ ସବୁ ଜିନିଷ ବି କରିବାକୁ ପଡ଼ିବ। ତ ସେଟା ଆମର ଏଇ ସବୁ ସବଜେକ୍ଟ ଅଛି, ଆଇଦର ମ୍ୟାଥ୍ ଆଉ ଡିଆଇ ଆସୁଛି, ରିଜନିଂ ଆସୁଛି, ଇଂଲିଶ, ଜିକେ ଆଉ କରେଣ୍ଟ ଆଫେୟାର, ସି ହେଲେ କରେଣ୍ଟ ଆଫେୟାର, ଓଡ଼ିଆ, କମ୍ପ୍ୟୁଟର। ତ ଏତିକି ସବଜେକ୍ଟ ଆମର ରହିଲା। ତ ଏଇଥିରୁ ଆମେ କୋଉଟାକୁ ଅଧିକ ଟାଇମ୍ ଦେବା, କମ୍ ଟାଇମ୍ ଦେବା, ଡିପେଣ୍ଡ କରୁଛି ଆଗକୁ ଥିବା ଏକ୍ଜାମ ପାଇଁ। ତ ଆଗକୁ ଥିବା ଏକ୍ଜାମରେ ଆମର ଫାଷ୍ଟ ପ୍ରିଲିମ୍ ଅଛି କି ମେନ୍ ଅଛି, ଆଉ ଯଦି ପ୍ରିଲିମ୍ ଅଛି ତାହେଲେ ପ୍ରିଲିମ୍ର ମେଜର ସବଜେକ୍ଟକୁ ଆମେ ବେଶୀ ଟାଇମ୍ ଦେବାକୁ ପଡ଼ିବ, କାରଣ ପ୍ରିଲିମ୍ ଏକ୍ଜାମ ଯାହା ବି ଅଛି ତାକୁ ବେଶୀ ଟାଇମ୍ ଦେବାକୁ ପଡ଼ିବ। ମେନ୍ଟା ଟିକେ ପରେ ଆସିବ, ତାକୁ ଟିକେ ଅଳ୍ପ ଟାଇମ୍ ଦେଇକି ପରେ ପଢ଼ିବାକୁ ପଡ଼ିବ। ତ ସେଥିପାଇଁ ଆଗ ପ୍ରିଲିମ୍ ଥିଲେ ପ୍ରିଲିମ୍ ଏକ୍ଜାମ ପାଇଁ ପଢ଼ିବା, ମେନ୍ ଏକ୍ଜାମ ଥିଲେ ମେନ୍ ପାଇଁ ପଢ଼ିବା। ତ ସେଇଥିପାଇଁ ସେଇ ହିସାବରେ ଆମେ ସେଇ ସବଜେକ୍ଟକୁ ଅଧିକା ଏମ୍ଫାସିସ୍ ଦେବା ଯୋଉଟା ଆମକୁ ଆଗକୁ ପ୍ରଥମେ ଆସୁଛି, ନାଇଁ କି? ତ ଇଏ ହେଲା କଥା, ଆମର ସବଜେକ୍ଟ ଅଛି, ତ କୋଉ ସବଜେକ୍ଟକୁ ଆମେ ଅଧିକା ଏମ୍ଫାସିସ୍ ଦେବା ନା ଆଗକୁ ଥିବା ଏକ୍ଜାମକୁ ଦେଖି। କିଛି ତ ଏକ୍ଜାମ ଥିବ, କିଛି ନଥିବ ତାହେଲେ ଆମେ ପ୍ରପରଲି ଇକ୍ୱାଲି ଟାଇମ୍ ଦେବା, ବା କିଛି ବି ତ ଏକ୍ଜାମଟା ଆମେ ମାଇଣ୍ଡ ରଖିଥିବା ଯେ ଏଇଟା ମେ ବି ଆଗ ହବାର ଅଛି, ତ ସେଇ ହିସାବରେ ଆମେ ସେଇ ଏକ୍ଜାମର ଯାହା ଯାହା ସବଜେକ୍ଟ ଅଛି, ପ୍ରଥମ ଏକ୍ଜାମ ପ୍ରିଲିମ୍ ପାଇଁ ହଉ କିମ୍ବା ଡାଇରେକ୍ଟ ଗୋଟେ ଏକ୍ଜାମ ଅଛି, ତା ପାଇଁ ଆମେ ପଢ଼ାପଢ଼ି କରିବା। ତ ଆଚ୍ଛା, ତାପରେ ନେକ୍ସଟ କଥା ଆସିଲା ଯେ ଆମେ କୋଉ କୋଉ ସବଜେକ୍ଟ ପଢ଼ିବା, ଡେଲି ପଢ଼ିବା କି ସବୁ ସବଜେକ୍ଟ, ଏସବୁ ଜିନିଷ ଆମେ କଥା ହଉଥିଲେ। ତ ପ୍ରଥମ କଥା, ସବୁଦିନ ଆମେ ସବୁ ସବଜେକ୍ଟ ନ ପଢ଼ିଲେ ଚଳିବ। କିନ୍ତୁ ପିଲାମାନେ କ'ଣ କରନ୍ତି, ମୁଁ କହିବି ଆଜି ପୁରା ସବୁ ସବଜେକ୍ଟ ପଢ଼ିବି ଡେଲି ଘଣ୍ଟେ 2 ଘଣ୍ଟା, ତ ସେ ସୁବିଧା ହବନି। ପିଲେ ମନେ ରଖ, ଯେତେବେଳେ ବି ଟାଇମ୍ ଦେବା ତ ମିନିମମ୍ ଗୋଟେ 2ରୁ 3 ଘଣ୍ଟା ଟାଇମ୍ ଦେବାକୁ ପଡ଼ିବ ସେ ସବଜେକ୍ଟ। ପିଲା କହନ୍ତି ମୁଁ ଆଜି ଘଣ୍ଟେ କମ୍ପ୍ୟୁଟର ପଢ଼ିବି, ଘଣ୍ଟେ ଓଡ଼ିଆ ପଢ଼ିବି, ସେମିତି ହେଲେ ତମେ ବହି କାଢ଼ିଥିବ, ବୁଲେଇଥିବ, ତ ଘଣ୍ଟେ ପଳେଇବ। ତ ସେଇ କିଛି ଗୋଟେ ମାନେ ସେ ଟାଇମ୍ର କିଛି ମ୍ୟାନେଜ୍ ହବନି। ତମେ ଭାବ ମୁଁ କହିବି କମ୍ପ୍ୟୁଟର ଘଣ୍ଟାଟେ ପଢ଼ିବି, ତାପରେ ଓଡ଼ିଆ ଗ୍ରାମାର ଘଣ୍ଟାଟେ ପଢ଼ିବି, ତାପରେ ହିଷ୍ଟ୍ରି ଘଣ୍ଟାଟେ ପଢ଼ିବି, ଏମିତି ନୁହଁ। ତମେ ଯେତେବେଳେ ଟାଇମ୍ ଦେବ ଗୋଟେ ସବଜେକ୍ଟକୁ ପ୍ରପରଲି ଗୋଟେ ସଫିସିଏଣ୍ଟ ଟାଇମ୍ ଦିଅ କି ମୁଁ ବହି ଖୋଲିକି କମ୍ପ୍ୟୁଟର କାଢ଼ିଥିବ ଆଉ 2 ପେଜ୍ ପଢ଼ିଥିବ, କି ଡାକିଲା, ଏମିତି ହେଲା ବେଳକୁ ଘଣ୍ଟେ ପଳେଇବ, ତା ଟାଇମ୍ ୱେଷ୍ଟ ହେଇଗଲା। ତମେ ଅଧଘଣ୍ଟା ପଢ଼ିଥିବ, ପୁଣି ବନ୍ଦ କରି ଆଉ ଗୋଟେ ସବଜେକ୍ଟ କାଢ଼ିବ, ସେମିତି ନୁହଁ। ଯେତେବେଳେ ବି ଆମେ ଟାଇମ୍ ଦେବା ସବୁବେଳେ ମିନିମମ୍ ଚେଷ୍ଟା କରିବା 2ରୁ 3 ଘଣ୍ଟା ଦେବା ପାଇଁ ସେ ସବଜେକ୍ଟକୁ। ମେ ବି ଆମେ ପୁରା ହୋଲ୍ ଡେରେ ସବୁ ସବଜେକ୍ଟ ନ କମ୍ପ୍ଲିଟ୍ କରୁ, କିଛି ଅସୁବିଧା ନାହିଁ, ଆମେ ଏନି 3ଟା 4ଟା ସବଜେକ୍ଟ କମ୍ପ୍ଲିଟ୍ କରିବା, କିନ୍ତୁ ପୁରା ସବଜେକ୍ଟ ନ କମ୍ପ୍ଲିଟ୍ ଚଳିବ। ଆଜି ଯୋଉ କରିବା କାଲି ସେଟା କରିବା, ନାଇଁ କି? ଦେଖ, ତ ମର୍ଣ୍ଣିଂ ଟାଇମ୍ରେ ଆମେ ଜେନେରାଲି କ'ଣ ପଢ଼ିବାକୁ ଚେଷ୍ଟା କରିବା? ମର୍ଣ୍ଣିଂ ଟାଇମ୍ରେ ଯେତେବେଳେ ସକାଳୁ ଉଠିଲା ପରେ ଆରାମ ବ୍ରସ୍ ଫ୍ରସ୍ କରି ରେଡ଼ି ହେଇକି କ'ଣ ପଢ଼ିବାକୁ ଚେଷ୍ଟା କରିବା? ତ ଫାର୍ଷ୍ଟ ଆମର କରେଣ୍ଟ ଆଫେୟାର, ମୁଁ ପ୍ରାୟତଃ ସବୁ କରେଣ୍ଟ ଆଫେୟାରର ଅନଲାଇନ୍ କ୍ଲାସ୍ ଗୁଡ଼ାକ, ଯେମିତି ୟୁଟ୍ୟୁବ୍ କ୍ଲାସ୍ ଗୁଡ଼ା ଦେଖିବ ତ ସକାଳେ ଥାଏ। ତୁମେ ଚାହିଁଲେ ଏଠୁ କରେଣ୍ଟ ଆଫେୟାର ନୋଟ୍ କରିବା ପାଇଁ ତମେ ଭିଡ଼ିଓ ଦେଖିକି ନୋଟ୍ କରିପାର, ହେଲା। ଯଦି ତମେ ଭିଡ଼ିଓ ଦେଖୁଛ, ଡେଲି ଅପଡେଟ୍ କରୁଛ, କରେଣ୍ଟ ଆଫେୟାର ତ ସବୁ ଏକ୍ଜାମରେ ଆସୁଛି। ତ ମର୍ଣ୍ଣିଂରେ ଯାହାହେଲେ ବି ପ୍ରାୟ 7 AMରେ ଆମର କରେଣ୍ଟ ଆଫେୟାର କ୍ଲାସ୍ ଥାଏ। ତୁମେ ଚାହିଁଲେ ସେଠୁ 7ଟାରୁ 8ଟା ହଉ, ଆଜି ତମେ ରେକର୍ଡ଼ିଂ ଯଦି ଦେଖୁଛ, ରେକର୍ଡ଼ିଂ ଦେଖିବ, ଲାଇଭ୍ ଯଦି ଦେଖୁଛ, ଲାଇଭ୍ ଦେଖିବ, ତମ ଇଚ୍ଛା। କିନ୍ତୁ ଯଦି ତମେ ପାଖରେ ଟାଇମ୍ ଅଛି, ଲାଇଭ୍ ଦେଖୁଛ, ତାହେଲେ ତମେ 1 ଆୱାର ଟାଇମ୍ ତମେ କରେଣ୍ଟ ଆଫେୟାରକୁ ଦେଇପାରିବ। ଏଇଟା ତ 1 ଆୱାର ଦେବ, ନୋଟ୍ କରିବ, ତା ସାଙ୍ଗେ ସାଙ୍ଗେ ନୋଟ୍ କରିଦେବ। ବାକି ମର୍ଣ୍ଣିଂ ଆୱାରରେ ତମେ ବାକି କ'ଣ କରିବ ତମ ଇଚ୍ଛା। ମର୍ଣ୍ଣିଂରେ ନିଦ ଲାଗେ ତ ମ୍ୟାଥମେଟିକ୍ସ ନେଇପାରିବ ବା କିଛି ମକ୍ ଟେଷ୍ଟ ଦେଇପାରିବ। ତାପରେ ଗାଧା ପାଧା ବି କରିବାର ଅଛି। ତ ସକାଳେ ଯେଉଁ ଆମର 2-3 ଘଣ୍ଟା ଟାଇମ୍ ମିଳିବ, ତ ସେଠି ତମେ କରେଣ୍ଟ ଆଫେୟାର ଘଣ୍ଟାଟେ ଆଉ ବାକି କିଛି ତମେ ମକ୍ ଟେଷ୍ଟ ଦେଇପାର। ତମେ ଟିକେ ଯଦି ଲେଟ୍ରେ ଗାଧା ଫାଧା କରୁଛ, ତାହେଲେ ତମ ଟାଇମ୍ 10ଟା ଯାଏଁ ଅଛି, ତାହେଲେ ତମେ 2 ଘଣ୍ଟା ଟାଇମ୍ ଆରାମସେ ଦେଇପାରିବ ଗୋଟେ ସବଜେକ୍ଟକୁ, ଯେକୌଣସି ସବଜେକ୍ଟକୁ 2 ଘଣ୍ଟା ଦେଇପାରିବ। ବେସିକାଲି ତମେ ଯଦି ମ୍ୟାଥକୁ ଦଉଛ ତାହେଲେ ଭଲ କଥା, କିମ୍ବା କିଛି ମକ୍ ଟେଷ୍ଟ ଦଉଛ, ଯେକୌଣସି ଗୋଟେ ମକ୍ ତମେ ଦଉଛ ଚଳିବ। ପ୍ରି ଆଫ୍ଟରନୁନ୍ ମାନେ ତମେ ଖାଇସାରିଲା ପରେ 10ଟା ପରେ, 10ଟାରୁ 12ଟା କିମ୍ବା 1 ଧର, ଏଇ ପର୍ଯ୍ୟନ୍ତ ଯୋଉ 2-3 ଘଣ୍ଟା ଟାଇମ୍ ଆମର ରହିଲା ଟାଇମ୍, ତ ଏଠି ତମେ କ'ଣ ଟାଇମ୍ ଦେବ? ତ ଧର ତମେ ଏଠି ଇଂଲିଶ ପଢ଼ିଲ କିମ୍ବା ଓଡ଼ିଆ, ଯାହା ପଢ଼ିବ ଗୋଟେ କମ୍ପ୍ଲିଟ୍ କରିବ। ତ ଯାହା ବି ତମେ 2-3 ଘଣ୍ଟା ଦେବ, ପୁରା ଇଂଲିଶକୁ ଦେବ ନହେଲେ ଓଡ଼ିଆକୁ ଦେବ। ମାନେ ତମେ ଆଜି ଇଂଲିଶ ପଢ଼ିଲ, ତାହେଲେ କାଲି ଓଡ଼ିଆକୁ ଦିଅ, ହେଲା। ତ ଏଇ ହିସାବରେ ଆମେ ଚାଲିବା। ଯଦି ଓଡ଼ିଆ ତମର ବେଶୀ ପ୍ରାୟୋରିଟି ନାହିଁ, ତାହେଲେ ତମେ 2 ଦିନ ଇଂଲିଶ ଦେଲେ ଥାର୍ଡ ଡେ ତମେ ଓଡ଼ିଆ ଦିଅ। 2 ଦିନ ଆମର ଇଂଲିଶ ଇଂଲିଶ ରହିଲା, ଥାର୍ଡ ଡେ ଓଡ଼ିଆ, ଇଂଲିଶ ଇଂଲିଶ ରହିଲା, ତାପରେ ଓଡ଼ିଆ, ଏମିତି ଦେଇପାର। ତମର ଓଡ଼ିଆ ବେଶୀ ପ୍ରାୟୋରିଟି ନାହିଁ, ହେଲା। ତ ତମେ ନିଜେ ପ୍ଲାନିଂ କରିବ ଯେ ମୋତେ କେତେ ଟାଇମ୍ ଦେବାର ଅଛି ଅଧିକ। ତାପରେ ଆସିଲା ଆମର 12ଟା ଗୋଟେ ଖାଇଲା ପାଇଁ ସାରିଲେ, ତ ଆଫ୍ଟରନୁନ୍ ମାନେ ଆମର ଖାଇବା ପରେ ନିଦ ଟାଇମ୍। ତ ତମେ ଖାଇଲା ପରେ ବି ପଢୁଛ, ଟିକେ ରେଷ୍ଟ ନେଇକି ତମେ 2ଟାରୁ ହଉ କି 3ଟାରୁ ହଉ ପଢୁଛ, ତାହେଲେ ସେଇ ଟାଇମ୍ରେ ବେସିକାଲି ତମେ ଟ୍ରାଏ କର ମ୍ୟାଥ୍ କରିବା ପାଇଁ। ଯଦି ମ୍ୟାଥ୍ କରିବ ତ ଓବିୟସଲି ତମେ 2ରୁ 3 ଘଣ୍ଟା ମ୍ୟାଥ୍ କରିବ। ଚାପ୍ଟର ୱାଇଜ୍ କରିବ, ମୁଁ କହିଛି ପ୍ରଥମେ ସବୁବେଳେ ଚାପ୍ଟର ୱାଇଜ୍ କରିବ, ହେଲା। ଚାପ୍ଟର ୱାଇଜ୍ ସବୁବେଳେ ଟ୍ରାଏ କରିବ ଗୋଟେ ଚାପ୍ଟରର ଭେରାଇଟି ଭେରାଇଟି କ୍ୱେଶ୍ଚନ୍ କରିବା ପାଇଁ, ବା ତମେ ଯୋଉ ପାର୍ଟରେ ୱିକ୍ ଅଛ ତାକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବ, ହେଲା। ତ 2-3 ଘଣ୍ଟା ଏଠି ତମେ ମ୍ୟାଥ୍ ଦେଇପାର, କାହିଁକିନା ନିଦ ଲାଗେ, କିମ୍ବା ଟିକେ ରିଜନିଂ ବି ଦେଇପାର। ଯଦି ମ୍ୟାଥ୍ ନ କରୁଛ, ରିଜନିଂ ବି କରିପାର, କିଛି ପ୍ରୋବ୍ଲେମ୍ ନାହିଁ। ରିଜନିଂର ତମେ ଯାହାହେଲେ ବି ଭାବିବ, ଚିନ୍ତିବ, ତା ନିଦଟା ଟିକେ କମ୍ ଲାଗିବ। କାହିଁକିନା ଯଦି ଏଇଠି ଆଫ୍ଟରନୁନ୍ ଖାଇସାରିଲା ପରେ ତମେ ଥିଓରି ପଢ଼ିବ, ଜିକେ ପଢ଼ିବ କି ଓଡ଼ିଆ ଗ୍ରାମାର ପଢ଼ିବ, ଇଂଲିଶ, ନିଦ ଲାଗିପାରେ, ହେଲା। ତାପରେ ତମେ ଏ ଯୋଉ ପଢ଼ିଲ, ତ ତମେ ଏଇଠୁ ପାଖାପାଖି 4ଟା ଯାଏଁ ପଢ଼ିଲ କି 5ଟା ଯାଏଁ ପଢ଼ିଲ, ସେଠି ଟିକେ ଘଣ୍ଟା ବ୍ରେକ୍ ନେବାକୁ ପଡ଼ିବ। ଘଣ୍ଟେ 2 ଘଣ୍ଟା ସେଠି ବ୍ରେକ୍ ନିଅ, ଟିକେ ବାହାରେ ବୁଲିକି ଆସ, ଘଣ୍ଟେ ହଉ କି ଦେଢ଼ ଘଣ୍ଟା ହଉ ବୁଲିକି ଆସ। ତ ସେଇ ତମେ 5 ଯାଏଁ ପଢ଼ କି ଯାହା ବି ତମେ ସେଠି ତାର ପୁଣି ଆଉ ଥରେ ଷ୍ଟାର୍ଟ କର ଫ୍ରେଶ୍। ତମେ 5ଟା ଅଧେରୁ କି 6ଟାରୁ ଆରମ୍ଭ କର। ତ ଏଠି ରାତି 9 ପର୍ଯ୍ୟନ୍ତ ରହିଲା ଟାଇମ୍। ତ ଏଇ ଯୋଉ 3 ଘଣ୍ଟା ରହିଲା ଆମର ଏଠି ଆମେ ଜିକେ ପାଇଁ ଟାଇମ୍ ଦେଇପାରିବା, ଜିକେ ପାଇଁ ଟାଇମ୍ ଦେଇପାରିବା। ତମେ ଅଧିକ ଟାଇମ୍ ଦଉଛ, ପୁରା 5ରୁ 9 ଦଉଛ, 4 ଘଣ୍ଟା, ତାହେଲେ ତମେ ଏଠି ଡିଭାଇଡ୍ କରିଦେଇପାରିବ। ତ ଜିକେ ପାଇଁ ଆମକୁ ଯାହାହେଲେ ବି 3 ଘଣ୍ଟା ମିନିମମ୍ ଦରକାର। ତମେ ଜିକେ ଟାଇମ୍ ଇଭିନିଂ ନାଇଟ୍ ଦେଇପାରିବ, ପୁଣି ରାତି ଲେଟ୍ ନାଇଟ୍ରେ ବି ପଢ଼ିପାରିବ। ଲେଟ୍ ନାଇଟ୍ ମାନେ ଖାଇସାରିଲା ପରେ ତମେ ଘଣ୍ଟେ ପଢୁଛ, ତ ସେଠି ବି ତମେ ଟାଇମ୍ ଦେଇପାରିବ। ଯଦି ତମେ ସେଠି ବି ତମେ ମ୍ୟାଥ୍ ଆଉ ରିଜନିଂ ଚୁଜ୍ କଲେ ଭଲ ହବ। ମ୍ୟାଥ୍ କିମ୍ବା ରିଜନିଂ, ନିଦ ଲାଗୁଛି ଯଦି ତମେ ମ୍ୟାଥ୍ ରିଜନିଂ ଚୁଜ୍ କର, କାହିଁକିନା ବାକି ଯାହା ପଢ଼ିଲେ ନିଦ ଲାଗିପାରେ। ଏଠି ବି ତମେ ମ୍ୟାଥ୍ ଆଉ ରିଜନିଂକୁ ଚୁଜ୍ କରିପାର ଏଇ ଟାଇମ୍ରେ। ତମେ ସକାଳେ କରିଛ ମ୍ୟାଥ୍, ତାହେଲେ ଏଠି ରିଜନିଂ କର, ସକାଳେ ରିଜନିଂ କରୁଛ, ଏଠି ମ୍ୟାଥ୍ କର। ତ ଯାହାହେଲେ ବି ଏଇ ଟାଇମ୍ରେ ତମେ ମ୍ୟାଥ୍ ରିଜନିଂ କର। ଯଦି ତମେ ନିଦ ଲାଗେ ନାହିଁ, ତାହେଲେ ତମେ ଜିକେ ପାର୍ଟକୁ ଯାଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ, କିମ୍ବା ଇଂଲିଶ ପାର୍ଟକୁ ଯାଇପାରିବ। ତ ଏଇ ହିସାବରେ ଆମେ ପ୍ଲାନ୍ କରିବା ଯେ ଆଜି ଇଂଲିଶ ପଢିଛି ତ କାଲି ଓଡ଼ିଆ ପଢିବା। ତ ସେମିତି କମ୍ପ୍ୟୁଟର ବି ଅଛି, ତ କମ୍ପ୍ୟୁଟରକୁ ସାର୍ ମୁଁ କୋଉ ଟାଇମ୍ ଦେବି? ତମେ ତାକୁ ଗୋଟେ ସେଟ୍ କରିବ, କୋଉ ଜାଗାରେ ବି ସେଟ୍ କରିବ, ଅଲ୍ଟରନେଟ୍ କରିଦେବ, ନାଇଁ କି? ତ ଏଇ ଯୋଉ ଆଫ୍ଟରନୁନ୍ ପଢୁଥିଲେ କି ଆମର ଇଭିନିଂରେ ପଢୁଥିଲେ, ଯୋଉଠି ଟାଇମ୍ ଦେଇପାରିବା। ତ ସକାଳେ ମ୍ୟାଥ୍ କଲେ ତାହେଲେ କମ୍ପ୍ୟୁଟରକୁ ନେଇ ଆସିପାରିବ ଏଠିକି। ତ ତମ ପାଖରେ ଏଠି କମ୍ପ୍ୟୁଟର ସକାଳେ ବି ଟାଇମ୍ ଅଛି କମ୍ପ୍ୟୁଟର ଦେବା ପାଇଁ। ତ କୋଉଟା କେତେବେଳେ ପଢିବ ସେ ତମ ଉପରେ ଡିପେଣ୍ଡ କରୁଛି, ମୋ ଉପରେ ନୁହଁ। କିନ୍ତୁ କେତେଟା ଜିନିଷ ମୁଁ କହିଲି, ନିଦ ଲାଗିଲା ବେଳକୁ ଯୋଉ ଟାଇମଟା ନିଦ ଲାଗେ ତମକୁ, ସେଇ ଟାଇମରେ ତମେ ମ୍ୟାଥ୍ ରିଜନିଂ କର। ମୋ କହିବା ସେଇଆ। ଆଉ କୋଉ ସବଜେକ୍ଟ ତମେ କେତେବେଳେ ପଢିବ, ତମେ କ'ଣ ତମର ଏକ୍ଜାମ ପ୍ଲାନ୍ କ'ଣ ଅଛି ମୁଁ ଜାଣିନି। ତମର ଏକ୍ଜାମ ପ୍ଲାନ୍ ହିସାବରେ ତମେ ଡିସାଇଡ୍ କରିବ ଯେ ଆଗକୁ କୋଉ କୋଉ ସବଜେକ୍ଟ ଅଛି, ତାକୁ ସେଇ ହିସାବରେ। ଇଏ ଗୋଟେ ଓଭରଅଲ୍ ଆଇଡ଼ିଆ ଦେଇଦେଲି ଯେ ତମେ ସବୁଦିନ ସବୁ ସବଜେକ୍ଟ ନ ପଢିଲେ ବି ଚଳିବ, ଅଲ୍ଟରନେଟଲି ପଢିଲେ ଚଳିବ। ତ କମ୍ପ୍ୟୁଟର ଯଦି ଆମର ଏବେ ଆସୁନି କୌଣସି ଏକ୍ଜାମ, କମ୍ପ୍ୟୁଟର ନାହିଁ ଆଗକୁ, ତାହେଲେ ଆମେ କମ୍ପ୍ୟୁଟର ସ୍ଲୋ କରିଦେଇପାରିବା, ନାଇଁ କି? ତାକୁ ଅଲ୍ଟରନେଟ୍ ରଖିଦେଇପାରିବା। ଆଜି କମ୍ପ୍ୟୁଟର ପଢିଲି କି 2 ଦିନ ଥରେ କମ୍ପ୍ୟୁଟର ପଢିଲି, ଯେତେବେଳେ ପଢିଲି 2 ଘଣ୍ଟା ପଢିବ, ଯେତେବେଳେ ବି ପଢିବ 2 ଘଣ୍ଟା ହିଁ ପଢିବ, ତାଠୁ କମ୍। ତ ସବୁବେଳେ ଚେଷ୍ଟା କରିବ ଗୋଟେ ସବଜେକ୍ଟକୁ ପ୍ରପରଲି ଟାଇମ୍ ଦେବା ପାଇଁ। ଘଣ୍ଟେ ତମେ ବହି କାଢିକି କ'ଣ ପଢିବ ବୋଲି ଡିସାଇଡ୍ କଲା ବେଳକୁ, ଖୋଲିଲା ବେଳକୁ ହିଁ ତମ ଟାଇମ୍ ସରିଯାଇଥିବ ଘଣ୍ଟେ। ତ ଯାହାହେଲେ ବି 2ରୁ 3 ଘଣ୍ଟା ତମେ ଟାଇମ୍ ଦେବ ସବୁବେଳେ, ଯେତେବେଳେ ଯାହା ପଢୁଛ 2ରୁ 3 ଘଣ୍ଟା ଟାଇମ୍ ତମେ ଦେବ, ଏଇଟା ଇମ୍ପୋର୍ଟାଣ୍ଟ। ତାପରେ ତମେ ୱିକଲି ପ୍ଲାନ୍ କରିବ ଯେ ଏଇ ୱିକ୍ରେ ମୁଁ କ'ଣ କ'ଣ ସାରୁଛି ସବୁ ସବଜେକ୍ଟର, ମ୍ୟାଥର କ'ଣ, ରିଜନିଂର କ'ଣ, ଇଂଲିଶର କ'ଣ, ଜିକେର କ'ଣ, ଏ ସବୁ ଜିନିଷର ମୁଁ କ'ଣ କ'ଣ ସାରୁଛି।
କେଉଁ କେଉଁ ପାର୍ଟ, ଆଉ ସବୁ ସିକ୍ୱେନ୍ସ ମେଣ୍ଟେନ୍ କରିବ। ସିକ୍ୱେନ୍ସଟା ସବୁବେଳେ ଇମ୍ପୋର୍ଟାଣ୍ଟ। ମନ ଇଚ୍ଛା ପଢ଼ିବନି, ରାଣ୍ଡମଲି କ'ଣ ଗୋଟେ କାଟିଦେବ। ଆଜି ସାର୍ ମୋତେ ତ କହିছে ସାର୍, ଏବେ ମୁଁ ଜିକେ ପଢ଼ିବାର ଅଛି, ବଟ୍ ଜିକେ ତ ବହୁତ ଜିନିଷ ଅଛି, ହିଷ୍ଟ୍ରି ଅଛି, ସିଭିକ୍ସ ଅଛି, ଜିଓଗ୍ରାଫି ଅଛି, ସାଇନ୍ସ ଅଛି, ଷ୍ଟାଟିକ୍ ଜିକେ ଅଛି, ଏସବୁ ଜିନିଷ ଅଛି। ତାକୁ ପାର୍ଟ ପାର୍ଟ କରିବାକୁ ପଡ଼ିବ ଯେ ଆଜି ମୁଁ ସିନା ଜିକେ ଟାଇମ୍ ଦେଲି 3 ଘଣ୍ଟା, ତ ଆଜି ମୁଁ ପଢ଼ିଛି ହିଷ୍ଟ୍ରି, ତ କାଲି ମୁଁ ଜିଓଗ୍ରାଫି ପଢ଼ିବି, ପରଦିନ ମୁଁ ଷ୍ଟାଟିକ୍ ଜିକେ ପଢ଼ିବି। ତ ଟାଇମ୍ ଦେବାକୁ ପଡ଼ିବ। ଯାହା ପଢ଼ିବା ଆମେ ମେଣ୍ଟେନ୍ କରିବା। ହିଷ୍ଟ୍ରି ଆଜି କ'ଣ ପଢ଼ିଲି, କାଲି ଜିଓଗ୍ରାଫି ପଢ଼ିଲି, ଷ୍ଟାଟିକ୍ ପଢ଼ିଲି, ତା ସାଇନ୍ସ ପଢ଼ିଲି, ପୁଣି ପରଦିନ ହିଷ୍ଟ୍ରି ପଢ଼ିଲି। ହିଷ୍ଟ୍ରି ମୁଁ ଲାଷ୍ଟ ଟାଇମ୍ କ'ଣ ପଢ଼ିଥିଲି, ଆଜି କ'ଣ ପଢ଼ିବି, ତାପରେ ନେକ୍ସଟ ଚାପ୍ଟର ପଢ଼ିବି ନା ନାହିଁ? ଯେମିତି ମ୍ୟାଥକୁ ବି ତମେ ଚାପ୍ଟର ୱାଇଜ ସିକ୍ୱେନ୍ସ ମେଣ୍ଟେନ୍ କରିବ, ଏଠି ବି ସେମିତି ସିକ୍ୱେନ୍ସ ମେଣ୍ଟେନ୍ କରିବ। ତ ଏଇ ସବୁ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ, ଆମେ ଟାଇମକୁ ଠିକ୍ ସେ ମ୍ୟାନେଜ କରିବା, ହେଲା। ତ I Hope କି ସମସ୍ତେ ବୁଝିପାରିଥିବ ଯେ ଆମେ ଟାଇମକୁ କେମିତି ମ୍ୟାନେଜ କରିବାକୁ ପଡ଼ିବ। ଆଉ ୱିକଲି ଯେତେବେଳେ ବି ଯାହା ଟାଇମ୍ ଦେବା, ତ କମ୍ପ୍ଲିଟଲି 2ରୁ 3 ଘଣ୍ଟା ଦେବା। ଆଉ ଆଗକୁ ଥିବା ଏକ୍ଜାମକୁ ନେଇକି ଆମେ ଡିସାଇଡ୍ କରିବା ଯେ କୋଉ ସବଜେକ୍ଟକୁ ବେଶୀ ଟାଇମ୍ ଦେବାର ଅଛି, କାହାକୁ କମ୍ ଟାଇମ୍ ଦେବାର ଅଛି, ଆଉ କୋଉ ଟାଇମ୍ରେ କ'ଣ ପଢ଼ିଲେ ଆମକୁ ଟିକେ ଅଧିକା ଏମ୍ଫାସିସ୍ ମିଳିବ। ପ୍ରାକ୍ଟିସ୍ କରିବା ପାଇଁ ବି ତମେ ଟାଇମ୍ ଦେବାକୁ ପଡ଼ିବ, ଯାହା ବି କହୁଛ ପ୍ରାକ୍ଟିସ୍। ତ ଫଣ୍ଡାମେଣ୍ଟାଲର ଷ୍ଟ୍ରାଟେଜି ଅଲଗା। ଇଏ ହେଲା ମୁଁ ଯୋଉ କଥାଟା କହୁଛି, ବେସିକାଲି ଯେଉଁମାନେ ଫଣ୍ଡାମେଣ୍ଟାଲ ସାରି ସାରିଲେଣି ଆଉ ସେମାନଙ୍କର ବର୍ତ୍ତମାନ ପ୍ରାକ୍ଟିସ୍ ଟାଇମ୍ ଚାଲିଛି। କାରଣ ଫଣ୍ଡାମେଣ୍ଟାଲ ଟାଇମ୍ ତ ଆମେ ଏମିତି ଟାଇମ୍ କରିବା ନା, ଯଦି ଫଣ୍ଡାମେଣ୍ଟାଲ କ୍ଲାସ୍ କରୁଥିବେ ତ କୋଉଠି ଗୋଟେ କରୁଥିବେ, ତା ଟାଇମ୍ ଅନୁସାରେ କରିବାକୁ ପଡ଼ିବ। କିନ୍ତୁ ଇଏ ହେଲା ପ୍ରପରଲି ଯେଉଁମାନେ ପ୍ରାକ୍ଟିସ୍ କରୁଛ, ଫଣ୍ଡାମେଣ୍ଟାଲ ସରିଗଲାଣି, ତ ସେମାନେ ଏଇଭଳିଆ ଟାଇମ୍କୁ ମ୍ୟାନେଜ କରିପାରିବ, ହେଲା। ସୋ I Hope କି ସମସ୍ତଙ୍କୁ ବୁଝେଇ ଆସିଥିବ ଯେ କ'ଣ ଆମେ କେମିତି କ'ଣ ପ୍ରାକ୍ଟିସ୍ କରିବା, ଟାଇମ୍କୁ କେମିତି ମ୍ୟାନେଜ କରିବା ଆଉ କୋଉଠି କେମିତି ଟାଇମ୍ ଦେବା। ଯଦି ଆମେ ଆଗରୁ ଭାବୁଛ ଯେ ମନ ଇଚ୍ଛା ଟାଇମ୍ ଘଣ୍ଟା ଘଣ୍ଟା ଦେଲେ ହବ, ସେମିତି ନୁହଁ। ସବୁବେଳେ ଯେତେବେଳେ ଟାଇମ୍ ଦେବ, 2ରୁ 3 ଆୱାର୍ସ ଦେବ ମିନିମମ୍। ତ 3 ଘଣ୍ଟା ଲେଖେ ଟାଇମ୍ ଦେଲେ ହିଁ ଆମେ ଗୋଟେ ସବଜେକ୍ଟକୁ ଭଲସେ କମ୍ପ୍ଲିଟ୍ କରିପାରିବା ବସିକି, ହେଲା। ଆଉ ପଢ଼ିଲା ବେଳେ ବେସିକାଲି ମୋବାଇଲକୁ ତମେ ଅଫ୍ ରଖିପାରିବ, ବେଟର। ଆଉ ହୋପ୍ ତମେ ଜାଣିଛ, ମୋର କୋଡ୍ ହେଉଛି Y687। ଯେ ବି କିଛି ବେଚ୍ ପରଚେସ୍ କରିବା ପାଇଁ ଚାହୁଁଛ ଆମ Adda247 ଆପ୍ରୁ, ତ ଏଇସବୁ ପ୍ରାଇସ୍ରେ ତମକୁ ଡିଫରେଣ୍ଟ ଡିଫରେଣ୍ଟ ବେଚେସ୍ ମିଳିଯାଉଛି। ମହାପ୍ୟାକରେ ତ ସବୁ ବେଚ୍ ଆସିଯିବ। ୱାନ୍ ଟାଇମ୍ ତମେ ପରଚେସ୍ କଲ ତ ଆଉ ତମକୁ ଆଉ କିଛି ବି ବେଚ୍ ପରଚେସ୍ କରିବା ଦରକାର ନାହିଁ। ଆଉ ବାକି ମ୍ୟାଥର ସ୍ପେଶାଲ ବେଚ୍ ବି ଚାଲୁଛି। ତା ସହିତ ଆମର BSSO batch ରହିଛି, ଓଡ଼ିଶା ପୋଲିସ SI batch ରହିଛି, ASO batch ଆମର ଆସୁଛି, CGL batch ରହିଛି, ଟିଚରସିପ୍ ରହିଛି, ରେଲୱେ ରହିଛି, ଏସବୁ ଜିନିଷ ଆମର ଆଭେଲେବଲ୍ ଅଛି। ତମେ ମୋର କୋଡ୍ ୟୁଜ୍ କରିକି ପରଚେସ୍ କରିପାରିବ Adda247 ଆପ୍ରୁ। Thank you all ପିଲାମାନେ,